ଜାତକର ସବୁଠାରୁ ରହସ୍ୟମୟ ଘର। ଏହି ଦୁଇ ଘରେ ଲୁଚିଛି ଅନେକ ଗୁଢ଼ତତ୍ତ୍ବ। ରାତାରାତି ଭିକାରିକୁ କରିଦିଏ ଧନୀ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଣିଷର ଜନ୍ମ ଜାତକରେ 12ଟି ଭାବ ବା ଘର ରହିଥାଏ। ହେଲେ ଏହି 12ଟି ଘର ମଧ୍ୟରୁ ଦୁଇଟି ଘରକୁ ସବୁଠାରୁ ଗୁପ୍ତ ଏବଂ ରହସ୍ୟମୟ ବୋଲି କୁହାଯାଏ। ହଁ ଦର୍ଶକ ବନ୍ଧୁ, ସେହି ଦୁଇଟି ହେଉଛି ଅଷ୍ଟମ ଏବଂ ଦ୍ୱାଦଶ ଘର। ଏମାନଙ୍କୁ ଜାତକର ଦୁସ୍ଥାନ ବା ତ୍ରିକ୍ ଭାବ ବୋଲି ମଧ୍ୟ କୁହାଯାଏ। ଜ୍ୟୋତିଷଙ୍କ ଅନୁସାରେ ଏହି ଦୁଇଟି ଘରର ରହସ୍ୟ ଭେଦ କରିବା ସହଜ ନୁହେଁ, କାରଣ ଏହା ଜୀବନର ଅଦୃଶ୍ୟ ଦିଗ ଏବଂ ହଠାତ୍ ଘଟୁଥିବା ଘଟଣା ସହିତ ଜଡ଼ିତ। ତେବେ ଆସନ୍ତୁ ଜାଣିବା ଏହି ଦୁଇ ଘରର ଗୁପ୍ତ ମହତ୍ତ୍ୱ। ଜ୍ୟୋତିଷାଚାର୍ଯ୍ୟଙ୍କ ଅନୁସାରେ ଜାତକର ଅଷ୍ଟମ ଭାବ ମଣିଷର ଜୀବନ, ମୃତ୍ୟୁ ଏବଂ ସମସ୍ତ ଗୁପ୍ତ ଜ୍ଞାନର ପ୍ରତିନିଧିତ୍ୱ କରିଥାଏ। ଏହି ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ଜ୍ୟୋତିଷ ଏବଂ ଗବେଷଣା ଭଳି ଗୂଢ଼ ବିଷୟ ଏହି ଘର ସହିତ ଜଡ଼ିତ। ଏହାକୁ ଅଚାନକ ଧନଲାଭର ଘର ମଧ୍ୟ କୁହାଯାଏ। ପୈତୃକ ସମ୍ପତ୍ତି, ଇନ୍ସୁରାନ୍ସ ପଇସା, ଲଟେରୀ ଏବଂ ସେୟାର ମାର୍କେଟରୁ ମିଳୁଥିବା ହଠାତ୍ ଲାଭ ଏହି ଭାବରୁ ହିଁ ଜଣାପଡ଼ିଥାଏ। ଯେତେବେଳେ ଅଷ୍ଟମ ଘରର ସ୍ୱାମୀ ଷଷ୍ଠ କିମ୍ବା ଦ୍ୱାଦଶ ଘରେ ବସନ୍ତି, ସେତେବେଳେ ବିପରୀତ ରାଜଯୋଗ ସୃଷ୍ଟି ହୁଏ। ଏହା ବ୍ୟକ୍ତିକୁ କଠିନ ପରିସ୍ଥିତିରୁ ବାହାର କରି ହଠାତ୍ ଧନୀ କରାଇବାରେ ସାହାଯ୍ୟ କରେ। ଜାତକର ଶେଷ ଅର୍ଥାତ୍ ଦ୍ୱାଦଶ ଘର ହେଉଛି ଅନେକ ରହସ୍ୟରେ ପରିପୂର୍ଣ୍ଣ। ଏହି ଘରୁ ମଣିଷର ଅବଚେତନ ମନ, ସ୍ୱପ୍ନ, ସଂସାରରୁ ବିଚ୍ଛେଦ ଏବଂ ମୋକ୍ଷ ବିଷୟରେ ମଧ୍ୟ ଜଣାପଡ଼ିଥାଏ। ଏହା ସହିତ ଏହି ଭାବର ବିଦେଶ ଯାତ୍ରା ସହିତ ମଧ୍ୟ ଖାସ୍ ସମ୍ପର୍କ ରହିଛି। ଯଦି ଜାତକର ନବମ ଭାବର ସ୍ୱାମୀ କିମ୍ବା ପ୍ରଥମ ଭାବର ସ୍ୱାମୀ ଦ୍ୱାଦଶ ଘରେ ବସନ୍ତି, ତେବେ ବ୍ୟକ୍ତି ବିଦେଶ ଭ୍ରମଣ କରେ। ଯଦି ରାହୁ ଏବଂ କେତୁଙ୍କର ଏହି ଘର ସହ ସମ୍ବନ୍ଧ ସୃଷ୍ଟି ହୁଏ, ତେବେ ବ୍ୟକ୍ତି ବିଦେଶରେ ସ୍ଥାୟୀ ଭାବରେ ବସବାସ କରେ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀ କିମ୍ବା ଆନ୍ତର୍ଜାତୀୟ ବ୍ୟାପାରରୁ ପ୍ରଚୁର ଲାଭବାନ ହୁଏ। ଜାତକର ଅଷ୍ଟମ ଏବଂ ଦ୍ୱାଦଶ ଘରକୁ ସାଧାରଣତଃ ଅଶୁଭ ମନେ କରାଯାଉଥିଲେ ବି ଏମାନଙ୍କ ଭିତରେ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବାର ଚମତ୍କାରୀ କ୍ଷମତା ରହିଛି। ଏହି ଦୁଇ ଘର ହିଁ ମଣିଷକୁ ସାଧାରଣରୁ ଅସାଧାରଣ ଏବଂ ରହସ୍ୟମୟ ଜ୍ଞାନର ଅଧିକାରୀ କରିଥାଏ। Bureau report, Kanak digital.